ସଚିନ ମନା କଲା ପରେ ବି ଝିଅ ସାରା ପୁଣି ଲୁଚି ଛପି ଦେଖା କରୁଛନ୍ତି ଶୁଭମନକୁ। ଶୁଭମନକୁ ସାରା ଦେଖା କଲେ ବୋଲି ସାରାଙ୍କୁ କବାଟ ଦେଇ ବନ୍ଦ କରିଦେଲେ ସଚିନ। ପଦାରେ ପଡ଼ିଲା ସଚିନଙ୍କ ପରିବାରର କଳି। ହଁ ଦର୍ଶକ ବନ୍ଧୁ, ଧରା ପଡ଼ିଗଲା ସାରା ଶୁଭମନଙ୍କ ମଧ୍ୟରେ ରହିଛି ପ୍ରେମ ସମ୍ପର୍କ। ଧରା ପକାଇଦେଲା କୁକୁର। ପୁଣି ସାରା ଶୁଭମନଙ୍କ ପ୍ରେମ କାହାଣୀକୁ ନେଇ ବଢ଼ିଲା ଚର୍ଚ୍ଚା। ଭାରତୀୟ କ୍ରିକେଟର ଶୁଭମନ ଗିଲ୍ ଏବଂ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ତାଙ୍କ ସମ୍ପର୍କ ପାଇଁ ଅନେକ ସମୟରେ ହେଡଲାଇନରେ ରହିଥାନ୍ତି। ଯଦିଓ ଏହି ଗୁଜବ ବିଷୟରେ ଦୁହିଁଙ୍କ ଠାରୁ କିଛି ମତାମତ ମିଳିପାରିନି, ସେମାନଙ୍କ ସମ୍ପର୍କକୁ ନେଇ ଏବେ ସାମ୍ନାକୁ ଆସିଛି ଏଭଳି କିଛି ଖବର, ଯାହାକି ସେମାନଙ୍କ ମଧ୍ୟରେ ସତସତିକା ପ୍ରେମ ସମ୍ପର୍କ ରହିଛି ବୋଲି ଭାବିବା ପାଇଁ ଫ୍ୟାନ୍ସ ମାନଙ୍କୁ ବାଧ୍ୟ କରୁଛି। ତେବେ ଦର୍ଶକ ବନ୍ଧୁ, 2023 ମସିହାରେ ଅନୁଷ୍ଠିତ ହୋଇଥିବା ବିଶ୍ୱକପ୍ ସମୟରେ ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲ୍ ସେମାନଙ୍କର ସମ୍ପର୍କକୁ ନେଇ ବେଶ ଚର୍ଚ୍ଚାରେ ଥିଲେ। ସାରାଙ୍କର ଏକ ଭିଡିଓ ଭାଇରାଲ ହେଉଥିଲା, ଯେଉଁଥିରେ ଶୁଭମନ ତାଙ୍କୁ ସମର୍ଥନ କରିଥିବା ଦେଖିବାକୁ ମିଳିଥିଲା। ମାତ୍ର ବର୍ତ୍ତମାନ ସମୟରେ ସେହିଭଳି ଏକ ଘଟଣା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଫ୍ୟାନ୍ସ ମାନେ ସନ୍ଦେହ କରୁଛନ୍ତି ଯେ ଉଭୟଙ୍କ ମଧ୍ୟରେ କିଛି ନା କିଛି ପ୍ରେମ ସମ୍ପର୍କ ଅଛି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଯେଉଁଥିରେ ସାରା ତେନ୍ଦୁଲକର ନାଲି ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି ଆଉ ତାଙ୍କ ପାଖରେ ଏକ କୁକୁର ରହିଛି। ମାତ୍ର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ସୁରାଗ ଦେଖାଉଛି। ତେବେ ଆସନ୍ତୁ ଜାଣିବା ପ୍ରକୃତ ଘଟଣା କ'ଣ। ବାସ୍ତବରେ ସାରା ତେନ୍ଦୁଲକର ତାଙ୍କ ପରିବାର ସହିତ ରାଧିକା ମର୍ଚାଣ୍ଟ ଏବଂ ଅନନ୍ତ ଅମ୍ବାନୀଙ୍କ ପ୍ରି ୱେଡିଂ ଇଭେଣ୍ଟରେ ଯୋଗ ଦେଇଥିଲେ। ଏହି ସମୟରେ ସାରା ଏକ ଲାଲ ରଙ୍ଗର ଲେହେଙ୍ଗା ପିନ୍ଧିଥିବାର ନଜର ଆସିଥିଲେ, ଯେଉଁ ଫଟୋରେ ତାଙ୍କ ସହିତ ଏକ କୁକୁର ରହିଥିବା ଦେଖିବାକୁ ମିଳିଥିଲା। ଯେଉଁ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଫ୍ୟାନ୍ସ ମାନେ ଦାବି କରିଛନ୍ତି କି ଏହି କୁକୁର କ୍ରିକେଟର ଶୁଭମନ ଗିଲଙ୍କର ବୋଲି। କାରଣ କିଛି ଦିନ ପୂର୍ବରୁ ଶୁଭମନ ଗିଲ୍ ସୋସିଆଲ ମିଡିଆରେ ତାଙ୍କ ପୋଷା କୁକୁର ସହିତ ଏକ ଫଟୋ ସେୟାର କରିଥିଲେ ଏବଂ ଏହା ସେହି ସମାନ ପୋଷା କୁକୁର ଯାହା ସହିତ ସାରା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଫଟୋ ଭାଇରାଲ ହେବା ପରେ ପୁଣି ସାରା ଶୁଭମନ ଗିଲଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।